ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Cutie Babli. So ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସରେ ଅଛି। ଆମର ଏବେ ପାର୍ଟି ପଡ଼ିଛି ବାଲିଆପାଳ, ମାନେ ଆମ ଆଖଡ଼ା ଘରେ ଯେଉଁଠି ଆମେ ଆମର ରିହର୍ସାଲ୍ ହୁଏ, ସେଇଠି ହିଁ ଆମର ପାର୍ଟି ପଡ଼ିଛି। 2 ଦିନ ପାଇଁ କ୍ୟାମ୍ପ ଅଛି। ତାପରେ ଆମର ରଜ ଛୁଟି ହେବ, ଆମେ ସବୁ ଘରକୁ ଯିବୁ। ସମସ୍ତେ ବହୁତ ଖୁସି ଅଛନ୍ତି, ଏକ୍ସାଇଟେଡ଼୍ ଅଛନ୍ତି। ଆମେ ଆସି ପହଞ୍ଚି ଯାଇଛୁ, ବଟ୍ ଆମେ ଏବେ ଯିବୁ ବାଲିଆପାଳ ମାର୍କେଟ। କ୍ଷିତିଶ ଭାଇ, ମୁଁ, ଭାଉଜ ଆଉ ମୋ ସ୍ୱାମୀ, ଆମେ ଚାରିଜଣ ବାହାରିଛୁ, ଯିବୁ ମାର୍କେଟ ବୁଲିବା ପାଇଁ। କିଛିଟା ସପିଂ କରିବାର ଅଛି, ତ ଆମେ ବାହାରିକି ଯାଉଛୁ। ତ ସେଠି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, କ'ଣ କ'ଣ ଆଣୁଛି ନିଶ୍ଚୟ ସେୟାର କରିବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। Stay tune. Baliapal କିଛି ମାର୍କେଟିଂ କରିବା ପାଇଁ। ଇଏ ହେଉଛି ଆମ ଭାଉଜ, ରଶ୍ମି ଭାଉଜ।
ପ୍ରଥମ ଥର ପାଇଁ
ମୋ ସ୍ୱାମୀ। ଇଏ ସ୍ୱାମୀ ସ୍ତ୍ରୀ ଟୁଇନ୍ସ କରିଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଟୁଇନ୍ସ କରୁଛୁ।
ଆଉ ଇଏ ଆମ କ୍ରୋନୋସ୍।
ମ୍ୟାଚିଂ, ହଁ।
ସିଏ ଆଉ ଗରମରେ ଶୋଉନି ଯୋଉ।
ବହୁତ ଜୋରରେ ଗରମ ହଉଛି, ସେଇଥିପାଇଁ ଆମେ ଯାଉଛୁ ଟିକେ ମାର୍କେଟ ବୁଲି ଆସିବୁ। ଏସିରେ, ତା ଦେହରେ ଗାଡ଼ିରେ ଏସିରେ ଟିକେ ବି ରହିଯିବୁ, ମାଇଣ୍ଡଟା ଟିକେ ଥଣ୍ଡା ହେଇଯିବ।
ଆଚ୍ଛା, ଏଇଟା ଅର୍ଚିତ ନାରାୟଣ ଏକ୍ସପୋର୍ଟ ନା?
ଚାଲନ୍ତୁ ଦେଖାଯାଉ କ'ଣ କ'ଣ ସେଠି ହଉଛି, କ'ଣ କ'ଣ ଆମେ କିଣାକିଣି କରୁଛୁ।
ମୋ ରାଶି ଟିକେ ଭଲ ଚାଲିଛି ବୋଲି ମୋତେ ସବୁଠି ମିଳିଯାଉଛି, ଡରେଇବାଟା କାମ ଦଉଛି। ଆଉ ସେ ଆଜିକାଲି ଆଜିକାଲି।
ମୁଁ ବି ତ ପାଖକୁ ପଳେଇବି।
ସପିଂ ସରିଗଲା ଆଉ ଆମେ ଆମ ପାଇଁ କିଛି ଆଣିବାକୁ ଯାଇନଥିଲୁ। ଖାଲି ଭାଉଜର ମୋର ଏମିତି ମୁଁ ମୁଡ୍ ଫ୍ରେଶ୍ କରିବା ପାଇଁ ବୁଲିବାକୁ ଆସିଥିଲୁ। ଗୋଟେ ଆଫ୍ରେଶ, ସରି, ଆଫ୍ରେଶ କହୁଥିଲି, ଏଇଟା କ'ଣ, ଛାସ୍ ପିଇଲୁ ଆଉ ସିଏ ପିଉଛି।
କିଣା ହେଲା କାର?
କ୍ଷିତୀଶ ଭାଇ ତାର, କ୍ଷିତୀଶ ଭାଇ ସବୁ କିଣିଛି, ଏଇ ଟୋପିଟା କିଣିଛି।
ହଁ, ହ୍ୟାଲୋ ଗାଏଜ, ନମସ୍କାର। ମୁଁ ତ ଯେତେବେଳେ ଆସିବି କୋଉଠି ଖାଲି ହାତରେ ଫେରେନି ଆଉ ସବୁଠି କିଣିବାକୁ ପସନ୍ଦ କରେ, ଟିକେ ଡ୍ରେସ୍ ପିନ୍ଧିବାକୁ ଭଲ ପାଏ। ଏସବୁ କେବଳ ସମ୍ଭବ ହେଉଛି କେବଳ ମୋ ଧର୍ମପତ୍ନୀ ରଶ୍ମି ପାଇଁ।
ଏଇ ହଉଛି ସେ ମହାନ ବ୍ୟକ୍ତି।
ସେ ସବୁବେଳେ ଯାହା ତାର କିଛି ଦରକାର ନାହିଁ, ସବୁବେଳେ ମନା କରେ, ସେ ମୋତେ ସବୁ ଦିଏ। ଏଯାବତ୍ ଏଇ ବର୍ଷର ପ୍ରାୟ ବହୁତ ଗୁଡ଼ାଏ।
ଆଉ ମୋ ସ୍ୱାମୀ କିଛି ଆଣିଲେନି।
ମୁଁ ଟିକେ ଡ୍ରେସ୍ ଏତେ କିଣିବା ପାଇଁ ଭଲ ପାଏନି।
ଏମିତି ଲାଗିଛି ଆମ ସପିଂର ବ୍ଲଗ। କ'ଣ କ'ଣ ଆଣିଲି ସେଇଟା ଆମ ପାଇଁ ଆଣିଲି। ଶଶୀ ବାପା ଝିଅ ଦି ଜଣ ଅଛନ୍ତି, ତାଙ୍କ ପାଇଁ ଡ୍ରେସ୍ ଆଣିବାକୁ ଯାଇଥିଲି ଆଉ ଫୁଲ ପାଇଁ ଆଣିବାକୁ ଯାଇଥିଲି। ତା ପାଇଁ ଡ୍ରେସ୍ ମିଳିଲା ହିଁ ନାହିଁ, ତ ମୁଁ ଭାବିଛି ତାକୁ ପଇସା ଦେଇଦେବି, ସେ ତାର ନିଜେ ନିଜେ କିଣିଦେବ ନିଜ ଚଏସ୍ରେ। ତ ଯାହା ଯାହା କିଣିଲି ତ ସେଗୁଡ଼ା ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ଫିର୍ ବି ଯାହା ମଲ୍ରେ ଟିକେ ଟିକେ ଭିଡ଼ିଓ ହେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଏଇଟା ଥିଲା ଆମ ସପିଂର ବ୍ଲଗ୍। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।